ତ ଏବେ ସାମ୍ନାକୁ ଯିବା। ଟୟ ଟ୍ରେନ୍ କତିରୁ ଦେଖିକି ଆସିଲୁ। ବେଲୁନ୍ସ ଅଛି, ବେଲୁନ୍ ଭିତରେ ଛୋଟ ଛୁଆମାନେ ବସୁଛନ୍ତି, ପାଣି ଭିତରେ ସବୁ ଖେଳୁଛନ୍ତି ଆଉ ବୋଟ୍ ଭଳିଆ ଭାସୁଛି। ଛୁଆମାନେ ବଢ଼ିଆ ମଜା। ସସ୍ମିତା ବନିଛନ୍ତି କ୍ୟାମେରାମ୍ୟାନ୍ ଏଇଥର। ସସ୍ମିତା କ୍ୟାମେରା ଧରିଛନ୍ତି, ଚାଲିଛୁ ପୁରା କ୍ୟାମେରାମ୍ୟାନ୍ ବନିଛନ୍ତି।
ମୁଁ କ'ଣ ଭଲ କ୍ୟାମେରାମ୍ୟାନ୍?
ହଁ, ଏବେ ଭଲ।
ହେ ଗାଇସ୍, ଜୟ ଜଗନ୍ନାଥ। ଆଜି ହେଲା ମଝି ରଜ, ଯେଉଁଟାକି ରଜ ସଂକ୍ରାନ୍ତି, ଆଉ ଆଜି ହେଲା ସଣ୍ଡେ। ସୋ ମୁଁ ଭାବିଲି ଯାଉଛି ଟିକେ କିଛି ଟାଇମ୍ ପାସ୍ କରିକି ସସ୍ମିତା ସାଥିରେ ବୁଲି ଆସେ। ଆଉ ଆମେ ତ ଓଡ଼ିଶାରେ ନାହୁଁ, ଏବେ ହାଇଦ୍ରାବାଦରେ ଅଛୁ। ଆଉ ରଜ ପର୍ବ ଦିନ କେଉଁଠି ଟିକେ ବୁଲାବୁଲି କରତେ ଯିବା ବୋଲି ପ୍ଲାନ୍ କରିକି ଆମେ ଷ୍ଟାର୍ଟ ହେଇଗଲୁ। ଆଉ ଆମେ ଆସି ପହଞ୍ଚିଗଲୁ NTR gardens, ଯେଉଁଟାକି ହାଇଦ୍ରାବାଦ ସିଟି ସେଣ୍ଟର ଅଛି, ହାର୍ଟ ଅଫ୍ the city କତିରେ ଅଛି, ହୁସେନ ସାଗର ଲେଫ୍ଟ ସାଇଡ଼୍ରେ ଅଛି। ଆଉ ସେଠି ଏବେ ଆମେ ପାର୍କିଂ ଭିତରକୁ ଏଣ୍ଟ୍ରି କରୁଛୁ। ସୋ ଏଠି ବାଇକ୍ ପାର୍କ 20 ରୁପିସ୍ ଆଉ ଫୋର୍ ହ୍ୱିଲର୍ ପାର୍କିଂ ହେଲା 50 ରୁପିସ୍, ଏଭଳିଆ ସବୁ ଅଛି। ଆମେ ଆଜି ଟୁ ହ୍ୱିଲର୍ ଆସିଛୁ ଆଉ ଟୁ ହ୍ୱିଲର୍।
ଆଜି ରଜ ସଂକ୍ରାନ୍ତି, ସଣ୍ଡେ ଅଛି ଆଉ ରଜ ସକାଶେ ଆମେ ଦୁଇ ଜଣ ବାହାରେ ବୁଲିତେ ପଳେଇ ଆସୁ, ଟିକେ ଭଲ ଟାଇମ୍ ପାସ୍ ଲାଗିବ। ସଣ୍ଡେ ଅଛି, ଛୁଟି ଅଛି। ଆମେ ଆସୁଛୁ NTR gardens ହାଇଦ୍ରାବାଦରେ, ଯେଉଁଟାକି ସିଟି ସେଣ୍ଟରରେ ଅଛି ଟୋଟାଲି। ଆଉ ଟିକେ ଟାଇମ୍ ପାସ୍ କରିବା ପାଇଁ ଆସିଯାଇଛୁ। ଆଉ ଏଠି ଗାଡ଼ି ରଖିଲୁ, ଗାଡ଼ି 20 ଟଙ୍କା ପାର୍କିଂ ନେଲା। ଏବେ ଜେଣ୍ଟସ୍ ଲେଡ଼ିଜ୍ ଅଲଗା ଅଛି ଏଣ୍ଟ୍ରାନ୍ସ, ଆଉ ଏଣ୍ଟ୍ରି ସେଠି ସାମ୍ନାରେ ଅଛନ୍ତି, ଦେଖି ଆସ। ଆଉ ଭିତରେ ଯାଇକି ଆମକୁ ଟିକେଟ୍ ନେଇତେ ପଡ଼ିବ। ଆଉ ସସ୍ମିତା, ହଁ, ଲେଡ଼ିଜ୍ ସେଇଠି ତମେ ଚାଲିଯିବ ହେଲା। ଆଉ ତମେ ଭିତରେ ଚାଲିଯିବ, ମୁଁ ଏପଟେ ଜେଣ୍ଟସ୍ ପଟେ ଯାଉଛି ଆଉ ହେଲା। ତ ଏଇଟା ହେଲା ତା ମେନ୍ ଗେଟ୍ NTR ଗାର୍ଡେନ୍ସର। ଆଉ ସସ୍ମିତା ସେପଟେ ଗଲେନି, ସୋ ମୁଁ ବି ଯାଉଛି ଭିତରକୁ, ଏଣ୍ଟ୍ରି ନେଇନି ଏବେ। ଏଠି ଚେକ୍ ପଏଣ୍ଟ ଅଛି, ସୋ ଚେକ୍ କରିକି ଭିତରକୁ ଛାଡ଼ୁଛନ୍ତି। ସସ୍ମିତା ଆସିଗଲେ। କ'ଣ ଚେକ୍ କଲେ ଆଉ?
ବମ୍ ରଖି ଯାଇଛି।
ଆଚ୍ଛା, ହଁ, ସେଇଟା ହେଲା ଟିକେଟ୍ ପଏଣ୍ଟ ଅଛି। ଏଠି ଲେଖା ହେଇଛି ଆଡଲ୍ଟ 20 ଟଙ୍କା, ଚାଇଲ୍ଡ 10 ଟଙ୍କା। ସବୁ ଟିକେଟ୍ ନେଇକି ଏଣ୍ଟ୍ରାନ୍ସ କରତେ ପଡ଼ିବ। ଆଉ ଟିକେଟ୍ ନେଲା ପୂର୍ବରୁ ଟିକେ ଏପଟେ ଦେଖିଦିଏ କ'ଣ ଟିକେ ଛାଇ ଅଛି, କ'ଣ ୱାଟର ଫାଉଣ୍ଟେନ୍ ଅଛି। ଆସନ୍ତୁ ଟିକେ, ପାଉଚ୍ ଅଛି ଧୀରେ। ଏଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି, ସେଇଟା ମୁଁ ଦେଖିବା ପାଇଁ ଆସିଯାଇଛି। ଏଠି କ'ଣ ସବୁ ଟିକେ ଫଟୋ ବି ଉଠାଉଛନ୍ତି। ଏପଟେ ଠିଆ ହେଇକି ଦେଖିବା ଭଲ ଲାଗିବ। ତ ଏଇଟା ହେଲା ସେ ୱାଟର ଫାଉଣ୍ଟେନ୍, ବଢ଼ିଆ ଦେଖାଯାଉଛି। ସସ୍ମିତା ତାଙ୍କ ଠିଆ ହେଇକି ଦେଖୁଛନ୍ତି। ଖରା ବି ବହୁତ ଜୋର ହେଉଛି। ଆମ ଆଶା ଟିକେ ଛାଇ ଥିଲା ଅବଶ୍ୟ, ଆଉ ଟିକେ ଗଲେ ଖରା ଓହ୍ଲେଇଯିବ। ହଁ, କୁମ୍ଭୀର ପାଟିରୁ ପାଣି ବାହାରୁଛି। ତମେ ଓଡ଼ିଆ? ଆଚ୍ଛା, ବଢ଼ିଆ। କେଉଁଠି ବୁଲତେ ଆସିଛ? ଆଚ୍ଛା, ବଢ଼ିଆ ବଢ଼ିଆ। କେଉଁଠି ଘର କେଉଁଠି?
ଯାଜପୁର, ଓଡ଼ିଶା।
ଯାଜପୁର, ଆଚ୍ଛା, ବଢ଼ିଆ। ଏଠି ପଢ଼ୁଛ? ଆଚ୍ଛା, କେଉଁ ସ୍କୁଲରେ ପଢ଼ୁଛ?
ସଦାଶିବ ହାଇସ୍କୁଲ, ଫିରୋଜଗୁଡ଼ା।
କେଉଁ ଗୁଡ଼ା?
ଫିରୋଜଗୁଡ଼ା।
ଫିରୋଜଗୁଡ଼ା, ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ତ ଏଠି ଓଡ଼ିଆ ଲୋକ ବି ବହୁତ ଜଣ ଆସନ୍ତି। ପାଖରେ ଜଣେ ଦେଖା ହେଲା, ଗୋଟେ ଛୋଟ ଝିଅ, ତାଙ୍କୁ ପଚାରିଦେଲି କେଉଁଠି ପଢ଼ୁଛ, କ'ଣ କରୁଛନ୍ତି। ସେ ଏଠି ଫିରୋଜଗୁଡ଼ାରେ ପାଠ ପଢ଼ୁଛନ୍ତି, ତାଙ୍କ ଘରେ ଯାଜପୁର, ସେ କହୁଥିଲେ ସେ କଥା। ଆଉ ସସ୍ମିତା ଠିଆ ହେଇକି ଦେଖୁଛନ୍ତି ଫାଉଣ୍ଟେନ୍। ତ ସସ୍ମିତା ଏଠି ଠିଆ ହେଇଛନ୍ତି ଟିକେଟ୍ ପାଇଁ। ଆଡଲ୍ଟ 20 ଟଙ୍କା, 20 ରୁପିସ୍। ଆଉ ଆମେ ଦୁଇ ଜଣ ଅଛୁ, ସୋ 40 ଟଙ୍କା ନେବ।
ସାମ୍ନାରେ ଗୋଟେ ନନ୍ଦୀ ଅଛି, ଆଉ ମାନେ ଭିତରେ ଏଣ୍ଟ୍ରାନ୍ସ ପୂର୍ବରୁ ଆମେ ସେଇଠି ଯାଉଛୁ। ଆଉ ସସ୍ମିତା କହିଲେ ଚାଲ ଏଇଠି ଯିବା ଟିକେ, ସେ ଫଟୋ ଉଠୁଛନ୍ତି, ଏଇଠି ପଳେଇ ଆସ। ଆଉ ଗୋଟେ ନନ୍ଦୀ ରଖାହେଇଛି, ଭଲ ଛାଇ ଅଛି, ଟିକେ ଯାଉଛି ସେଇଠି ଟିକେ ଦେଖିବା, ଦେଖି ସାରିକି ତାପରେ ଭିତରେ ଏଣ୍ଟ୍ରାନ୍ସ ଦେମୁ। ଆଉ ତ ଏଇଟା ହେଲା ସେ ନନ୍ଦୀ। ସସ୍ମିତା ଠିଆ ହେଇଛନ୍ତି। ତ ଏବେ ଆମ ହାତରେ ଆସିଯାଇଛି ଟିକେଟ୍, ଟିକେଟ୍ ନେଇକି ଯାଉଛୁ ଏବେ ଏଣ୍ଟ୍ରାନ୍ସ କତିକି। ଆଉ ସିକ୍ୟୁରିଟି ଚେକ୍ ପଏଣ୍ଟ ହେଇସାରିଲାଣି, ଖାଲି ଜଷ୍ଟ ଟିକେଟ୍ ଦେମୁ ଆଉ ଭିତରକୁ ଏଣ୍ଟ୍ରାନ୍ସ କରିମୁ। ଆସ ସସ୍ମିତା, ପଛରେ ଆସ, ସେ ଆସିସାରନ୍ତୁ, ଆମେ ଯିବା ତାଙ୍କ ପଛେ ବାସ୍। ତ ଏବେ ଆମେ ଚାଲିଲୁ। ସିକ୍ୟୁରିଟି ଚେକ୍ ଟିକେଟ୍ ଇଧର ଓକେ ନା, ବାସ୍ ଟିକେଟ୍ ଚେକ୍ ହେଇଗଲା। ଏବେ ଆମେ ଭିତରକୁ ଆସିଗଲୁ। ରଖିଥ ନା ମତେ ଦେବ ଆଉ ଦିଅ। ତ ଆମେ ଏଣ୍ଟ୍ରାନ୍ସ କରୁ କରୁ ଗାଡ଼ି ଷ୍ଟାର୍ଟିଂରେ ଗୋଟେ ପିରାମିଡ଼ ଟାଇପ୍ କ'ଣ ଅଛି, ପିରାମିଡ଼ ଟାଇପ୍ ଅଛି ଯେଉଁଟାକି ଇଜିପ୍ଟରେ ରୁହେ, ବଟ୍ ଏଠି ଗ୍ଲାସ୍ର ବନା ହେଇଛି। ଇଜିପ୍ଟରେ ତ ପୁରା ପଥରର ରୁହେ, ଷ୍ଟୋନ୍ର ରୁହେ, ପାହାଡ଼ରେ ରୁହେ। ଏଠି ଗ୍ଲାସ୍ର ବନା ହେଇଛି, ବଟ୍ ଭଲ ଦେଖାହେଉଛି। ତ ଏଠି ବ୍ୟାକ୍ କ୍ୟାମେରାରେ ଦେଖାଦେଉଛି, ପୁରା ଗ୍ଲାସ୍ର ପିରାମିଡ଼ ଟାଇପ୍ ହେଇଛି। ତ ଏଠି ଗୋଟେ ପାଣି ଝରଣା ଅଛି। ସସ୍ମିତା ଠିଆ ହେଇକି ଦେଖୁଛନ୍ତି ପୁରା ପାଣି ଝରଣା, ଘାସ, ପାଣି ଏମିତିଆ ଯେ ଖରା ଲୁଭର ଶୋଷ ବି ହେଉଛି ପିଇତେ। ଚାଲ ସେପଟେ ଦେଖିବା କ'ଣ ଅଛି। ତ ଆମେ ଏଠି ଆସିଯାଇଛୁ ଟୟ ଟ୍ରେନ୍ କତିକି। ଟୟ ଟ୍ରେନ୍ ସେମିତି ସବୁ ଏବେ ତ ଟୟ ଟ୍ରେନ୍ ବନ୍ଦ ଅଛି, ଖାଲି ରଖା ହେଇଛି। ସମସ୍ତେ ବସିକି ଫଟୋ ଉଠାଉଛନ୍ତି, ତା ମଜା ନେଉଛନ୍ତି। ସସ୍ମିତା ଭାଇ ବସିଥିଲେ, ଏବେ ଜଷ୍ଟ ଫଟୋ ଉଠେଇଲେ। ସାମ୍ନାରେ ବି ଠିଆ ହେଇଛି। ରେଲୱେ ଟ୍ରାକ୍ସ ପୁରୁଣା ହେଲେଣି, ବନ୍ଦ ରଖିଛନ୍ତି ଏବେ। ଆସ, ତ ଏବେ ସାମ୍ନାକୁ ଯିବା। ଟୟ ଟ୍ରେନ୍ କତିରୁ ଦେଖିକି ଆସିଲୁ, ଆଉ ନେକ୍ସଟ ଦେଖିବା କ'ଣ କ'ଣ ଅଛି ଭିତରେ। ଆଉ ଏଇଟା ହେଲା ଏଣ୍ଟାୟାର ଗାର୍ଡେନ୍, ଜଷ୍ଟ ନର୍ମାଲ୍ ଗୋଟେ ଗାର୍ଡେନ୍ ଟାଇପ୍, ପାର୍କ ଟାଇପ୍, ଫୁଲ ସବୁ ଅଛି, ବଗିଚା ଅଛି, ଖେଳନା ଅଛି। ଲୋକ ସବୁ ଟାଇମ୍ ପାସ୍ କରତେ ସବୁ ସନ୍ଧ୍ୟାବେଳେ ଆସନ୍ତି। ଆମେ ଟିକେ ଚାଲି ଆସିଲୁ। ଏଠି ସବୁ ଛୋଟ ଛୁଆ ପାଇଁ ଖେଳନା ସବୁ ବିକ୍ରି ହେଉଛି। ଆଉ ସେପଟେ ସବୁ ଫୁଲ ଥିଲା, ସବୁ କାଟି ଦେଇଛନ୍ତି, କାହିଁକି କ'ଣ ମେଣ୍ଟେନାନ୍ସ ଚାଲିଛି ବୋଧେ। ଏଠି ସାମ୍ନାରେ ଗୋଟେ ଫାଉଣ୍ଟେନ୍ ଅଛି, ଆସ ଫାଉଣ୍ଟେନ୍ କତିକି ଯିବା।
ମୋବାଇଲ ନା କି ଫଟୋ ନେବି?
ଫାଉଣ୍ଟେନ୍ ପୁରା ଫାଉଣ୍ଟେନ୍ ସ୍ପ୍ରେ ହେଉଛି, ପାଖକୁ ଗଲାକୁ ବହୁତ ବଢ଼ିଆ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି, ପୁରା ସ୍ପ୍ରେ ହେଉଛି।
ପାଣିଟା ଆସୁଛି, ବଢିଆ ଦେଖାଯାଉଛି। ମୁହଁ ଧୋଇଦେଲା ଗରମ। ଏଇ ପାଣି ଗୁଡା ସ୍ପ୍ରେ ହଉଛି, ଧୂଆଁ ଧୂଆଁ।
ହଁ, ସେ ସ୍ପ୍ରେ ହେଉଛି, ଧୂଆଁ ଧୂଆଁ ହେଉଛି। ଆଉ ପାଣି ଟିକେ ମୁହଁରେ ପଇଲା ସ୍ପ୍ରେ ସବୁ ଧଳା ଧଳା ବଢ଼ିଆ ଲାଗୁଛି ନା, ଥଣ୍ଡା ଲାଗୁଛି, ଭଲ ଲାଗୁଛି ଟିକେ। ଆଉ ସ୍ପ୍ରେ ପଇଲା, ଓହୋ, ପାଣି ପୁରା ସ୍ପ୍ରେ ପଇଲା ମୁହଁରେ ମସ୍ତ ଲାଗୁଛି। ଏଇଟା ଦେଖେଇ ଦଉଛି। ଷ୍ଟାଣ୍ଡ ନେଇକି ଆସୁଛନ୍ତି, କ୍ୟାମେରା ଫିଟ୍ କରୁଛନ୍ତି, ଫଟୋ ସବୁ ଉଠାଉଛନ୍ତି। ସାମ୍ନାରେ କ'ଣ ଅଛି? 3D cinema games, ଟିକେ ଯିବା ଦେଖିବା ସେଇଠି କ'ଣ ହେଉଛି। ମାନେ ଛୋଟ ଛୁଆ ପାଇଁ ସବୁ ଅଛି ଖେଳନା, ୱାଟର ଗେମ୍ସ ଅଛି, ଝୁଲଣା ଅଛି, 3D cinema ଅଛି, ଆଉ ଦୋଳି ଫୋଳି ଲାଗିଛି। ସବୁ ଟିକେଟ୍ସ ନେଇକି ସବୁ ଖେଳିତେ ଯାଉଛନ୍ତି। ଆଉ ଏଇଠି କ'ଣ ଅଛି? Do not pluck flowers ଲେଖା ହେଇଛି, ଫୁଲ କେହି ତୋଳିବନି, ତୋଳିନେ 250 ଟଙ୍କା ଫାଇନ୍ ଲେଖା ହେଇଛି। ଗୋଲାପ ଫୁଲ ଗାର୍ଡେନ୍, ରୋଜ୍ ଗାର୍ଡେନ୍ ଏଠି ଦେଖେଇ ଦେଉଛି ଜୁମ୍ କରିକି। ଗୋଲାପ ଫୁଲ ଗାର୍ଡେନ୍ ଲେଖା ହେଇଛି, ଫୁଲ ତୋଳିନେ ₹250 fine, do not pluck flowers ଲେଖା ହେଇଛି। ଆସ ସେପଟେ ଯିବା, ଦେଖିବା କ'ଣ କ'ଣ ଅଛି ସବୁ। ଏବେ ଆମେ ଦୁଇ ଜଣ ସାମ୍ନାକୁ ବଢ଼ି ଚାଲିଲୁ। ଟ୍ୟାଟୁ ବି ଅଛି, ୱାଟର ଗେମ୍ସ ଅଛି, ୱାଟର ବେଲୁନ୍ସ ଅଛି, ଦୋଳି ଅଛି, ଖେଳନା ଅଛି, ସବୁ ବିଭିନ୍ନ ପ୍ରକାର ଖେଳନା ଅଛି। ସମସ୍ତେ ଟିକେଟ୍ସ ନେଇକି ସବୁ ଖେଳୁଛନ୍ତି ଛୋଟ ଛୁଆମାନେ। ଦେଖିବା ସବୁ କ'ଣ କ'ଣ ଅଛି। ତ ଏଠି ୱାଟର ବେଲୁନ୍ସ ଅଛି। ବେଲୁନ୍ ଭିତରେ ଛୋଟ ଛୁଆମାନେ ବସୁଛନ୍ତି, ପାଣି ଭିତରେ ସବୁ ଖେଳୁଛନ୍ତି, ଆଉ ବୋଟ୍ ଭଳିଆ ଭାସୁଛି। ଛୁଆମାନେ ବଢ଼ିଆ ମଜା କରୁଛନ୍ତି। ବଡ଼ ଲୋକ ପାଇଁ ଟିକେ ଥାନ୍ତା ନା ସସ୍ମିତା, ଆମେ ଟିକେ ଖେଳିଥାନ୍ତେ, ଭଲ ଲାଗିବ ନା। ଆଉ ଏଠି ଗୋଟେ ଦୋଳି ଲାଗିଛି, କୋଲମ୍ବସ୍ ଗେମ୍।
ଏ ଡୋଳିଟା ନାଁ ହେଲା କୋଲମ୍ବସ୍। ଏଇଟା ବହୁତ ଡର ମାଣ୍ଡି ଜାଣିଛ। କୋଲମ୍ବସ୍ ମୁଁ ଖେଳିଥିଲି।
ଚିଲଉଛନ୍ତି ବା।
ଆରେ ଡର ମାନେ ଏଇ ଦେଖ, ନାଗିବ ତ ଉଲ୍ଟି ପଡ଼ିବ, କେମିତି ଲାଗିବ? ମୁଁ ଖେଳିଥିଲି ଆଗରୁ। ମୁଁ ଆଉ ସେଥିରେ ବସିନି। ଏଠି ଡ୍ରିମ୍ ଗର୍ଲ ଗୋଟେ ଛୋଟ ଝୁଲଣା ଖେଳନା ଅଛି।
ଆରେ ଫୋନ।
ସ୍ଲୋ ଘୁରିଲେ ଭଲ ନାହିଁ, ଏତେ ଖେଳିବ ନା ଡର।
ସିଏ ବସିକି ଟିକେଟ ବାଲା ଯିଏ ବସିକି ମଜା ନେଉଛି, ଯା ଚାଲ ଚିଲାଅ ବୁଲ ଯାହା କର, ମୋର ମଜା ନେଉଛି, ପଇସା ନେମି ତ ଯାଅ।
ଆଉ ଏଠି ଛୋଟ ଛୁଆଟା ପାଇଁ ଏଠି ତ ଅଲଗା ଗେମ୍। ଏଇଟା ଛୋଟ ଛୁଆ ପାଇଁ ଘୋଡ଼ା ଗାଡ଼ି ଅଛି, ଘୋଡ଼ା ଝୁଲଣା, ଝୁଲି ଟଙ୍ଗା ହେଇଛି ଘୋଡ଼ାରେ ଆଉ ବସିବେ। ମାଛ ଅଛି, ଘୋଡ଼ା ଅଛି, ଛୋଟ କପ୍ ଟାଇପ୍ ଅଛି, ବସିକି ଖେଳିବେ। ଆଉ ଏଠି ଗୋଟେ ଛୋଟ ଗୋଲ ଟାଇପ୍ର ଅଛି, ଆଉ ଜଣେ କିଏ ବସିଛି। ତ ବସ୍ ଆମେ ଗେମ୍ ଜୋନ୍ରୁ ବାହାରି ଆସିଲୁ। ଗେମ୍ ଜୋନ୍ରୁ ଆଉ ଗୋଟେ ଗେମ୍ ସେଣ୍ଟର ଥିଲା, ବିଭିନ୍ନ ପ୍ରକାର ଦୋଳି ଥିଲା, ଯେମିତି କହିଲି ମୁଁ, କୋଲମ୍ବସ୍ ଗେମ୍ ଥିଲା, ତୋରା ତୋରା ଗେମ୍ ଥିଲା, ୱାଟର ବେଲୁନ୍ସ ଥିଲା, ଝୁଲଣା ଥିଲା, ଘୋଡ଼ା ଦୋଳି ଥିଲା, ବିଭିନ୍ନ ପ୍ରକାର ଖେଳନା ଥିଲା, କୋଲମ୍ବସ୍ ଥିଲା ଆଉ 3D movie ଥିଲା, ଡ୍ରିମ୍ ଗର୍ଲ ଥିଲା। ଆମେ ଜଷ୍ଟ ସେଠି ଦେଖିକି ଟିକେ ମଜା ନେଇକି ପଳେଇ ଆସିଲୁ। ଛୋଟ ଛୁଆ ସବୁ ଖେଳୁଛନ୍ତି। ଏଇବାଟ ଆସ, ସେଠିକି ଯିବା। ତ ଆମେ ଲେଫ୍ଟ ସାଇଡ଼୍ ଯାଇକି ଯାଉଛୁ ଆଉ ବହୁତ ପ୍ରକାର ଫୁଲ ବଗିଚା ସବୁ। କ'ଣ ହେଲା? ହେଁ, କହୁନା।
ଏଇ ଛୁଆଟା ପାର କରୁନଥିଲା।
ଓହୋ, ସେଇଠି ରହିଗଲା। ଆଚ୍ଛା, ଓହୋ। ଏମିତି ଏମିତି କର ଟିକେ। ମୁଁ ତାକୁ ସବୁ ଭଏସ୍ ଓଭର ଦେଇଛି। ଏଇଟା ମ୍ୟୁଜିକ୍ ଦେମୁ, ଟିକେ ଲଙ୍ଗ୍ କରୁଛି। ତ ଲୋକ ଏଠି ସବୁ ଟାଇମ୍ ପାସ୍ ପାଇଁ ଆସୁଛନ୍ତି। ସନ୍ଧ୍ୟାବେଳେ ଏବେ ଖରା ଓହ୍ଲେଇଗଲା, ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ମସ୍ତ ମୌସମ ଲାଗୁଛି, ସୁହାନା ଲାଗୁଛି ମୌସମ, ପୁରା ସୁନେରା ମୌସମ ଯେମିତି କୁହନ୍ତି। ସସ୍ମିତା ବି ମଜା ନେଉଛନ୍ତି, ପୁରା ମୌସମର ଫଟୋ ଉଠାଉଛନ୍ତି, ବୁଲୁଛନ୍ତି, ଫାଉଣ୍ଟେନ୍ କତିରେ ହାୱା ପାଣି ଖାଉଛନ୍ତି, ଭଲ ଲାଗୁଛି ପୁରା। ହାୱା ପାଣି ବି ବହୁତ ବଢ଼ିଆ ଲାଗୁଛି। ହେଁ ସେ ଯିବା, ସେପଟେ ଯିବା, ସେ ଘାସ ଉପରେ ଟିକେ ବସିବା, ବୁଲିବା ଗ୍ରାଉଣ୍ଡରେ, ଭଲ ଲାଗିବ। ତ ଏବେ ଟିକେ ଖରା ଓହ୍ଲେଇଗଲା, ପୁରା ମୌସମ ପୁରା ସୁନେରା ଲାଗୁଛି, ମସ୍ତ ଲାଗୁଛି, ପୁରା ଥଣ୍ଡା ପବନ ଲାଗୁଛି। ଫାଉଣ୍ଟେନ୍ କତିରେ ଟିକେ ପାଣି ସ୍ପାର୍କଲ ଖାଇକି, ସ୍ପାର୍କ କ'ଣ ପାଣି, ୱାଟର ସ୍ପାର୍କ ସବୁ ଉପରେ ପଡ଼ିଲା, ସେଇଟା ଭଲ ଲାଗିଲା। ୱାଟର ସ୍ପ୍ରେ ସବୁ ବଢ଼ିଆ ଲାଗୁଛି। ତ ସାମ୍ନାରେ ଗୋଟେ ଛୋଟ ସ୍ଲାଇଡ୍ ଅଛି ଏଠି, ଯେମିତି ୱାଟର ପାର୍କର ସବୁ ସ୍ଲାଇଡ୍ ରୁହେ। ଏଠି ଯେହେତୁ ଏଇଟା ୱାଟର ପାର୍କ ତ ନୁହେଁ, ଫ୍ଲାୱାର୍ସ ପାର୍କ, ପୁରା ଖାଲି ଫୁଲ ଗାର୍ଡେନ୍ ପାର୍କ, ଲୋକ ସବୁ ଟାଇମ୍ ପାସ୍ ପାଇଁ ବୁଲତେ ଆସନ୍ତି। ଏଠି ଗୋଟେ ଛୋଟ ସ୍ଲାଇଡ୍ ଖାଲି ଅଛି, ଆଉ ଯେଉଁଟାକି ଲୋକ ଫିର୍ ବି ଏଠି ବି ଟିକେଟ୍ ଦେଇକି ସବୁ ଠିଆ ହେଇଛନ୍ତି, ଉପରେ ଆସୁଛନ୍ତି, ସବୁ ଠିଆ ହେଇକି ଦେଖୁଛନ୍ତି। ଏଠି ୱାଟର ସ୍ଲାଇଡ୍ ହେଇକି ଆସିବି ଉପରୁ। ଏଠି ଟିକେଟ୍ କାଉଣ୍ଟର ଅଛି, ତାର ଟିକେଟ୍ ନେଇକି ଉପରୁ ଯାଇତେ ପଡ଼ିବ। ଆଉ ଏଟା ବି ମାନେ ସ୍ଲାଇଡ୍ଟା ଏମିତି ହେଇଛି, ଗୋଟେ ଗଛ, ଫାଇବର ଗଛ ବନା ହେଇଛି, ସେଥିରେ ବିଭିନ୍ନ ପ୍ରକାର ଫଳ ଲାଗିଛି, ସେଇ ତାରୁ ସ୍ଲାଇଡ୍ ହେଇକି ଆସିଛି, ଲୋକ ସବୁ ଆସୁଛନ୍ତି। ଆଉ ହଁ, ଦୂରରୁ ସେ ସବୁ ଫାଇବରର ସବୁ ଲଗାଇଛି। ତ ଏବେ ଆମେ ସେଠି ଟିକେ ବସିଥିଲୁ, ଟିକେ ବସିକି ଏବେ ସାମ୍ନାକୁ ଚାଲିକି ଆସିଲୁ, ଟିକେ ଖରା ବି ଓହ୍ଲେଇଗଲା। ଆଉ ସସ୍ମିତା ବନିଛନ୍ତି କ୍ୟାମେରାମ୍ୟାନ୍ ଏଇଥର। ସସ୍ମିତା କ୍ୟାମେରା ଧରିଛନ୍ତି, ଚାଲିଛୁ ପୁରା କ୍ୟାମେରାମ୍ୟାନ୍ ବନିଛନ୍ତି।
ମୁଁ କ'ଣ ଭଲ କ୍ୟାମେରା?
ହଁ, ଏବେ ଭଲ ହଉଛି, ଆଉ କ'ଣ।
ମୁଁ ତ ଲୋକ ଫଟୋ ଉଠେଇବାକୁ ଡାକୁଛନ୍ତି, ତମକୁ ଡାକୁଛନ୍ତି।
ହଁ। ତ ଏଠି ଗୋଟେ ୱାଟର ଫାଉଣ୍ଟେନ୍ ଅଛି, କ୍ୟାମେରାଟା ବୁଲେଇ ଦିଅ ଟିକେ। ୱାଟର ଫାଉଣ୍ଟେନ୍ ଅଛି ଏଠି, ବାସ୍ ବଢ଼ିଆ ସୁନ୍ଦର ଏଠି ୱାଟର ଫାଉଣ୍ଟେନ୍ ସବୁ ଅଛି ଆଉ ବଢ଼ିଆ ଟାଇମ୍ ପାସ୍ ଲାଗୁଛି। ଲୋକ ସବୁ ଆସୁଛନ୍ତି, ବସୁଛନ୍ତି, ଫଟୋ ଉଠାଉଛନ୍ତି, ମସ୍ତ ଲାଗୁଛି ଏଠି ସବୁ। ଏଠି ବସ।
ଆପଣ କିଛି କୁହନ୍ତୁ।
ଏଁ?
ଆପଣ କିଛି କୁହନ୍ତୁ।
କ'ଣ କହିବା, ସ୍ତ୍ରୀ ସାଥିରେ ଆସିଛି, ଭଲ ଲାଗୁଛି। ୱାଟର ଫାଉଣ୍ଟେନ୍ ପୁରା ପଛର ପୁରା ସ୍ପ୍ରେ ହେଉଛି, ୱାଟର ସ୍ପ୍ରେ, ମସ୍ତ ଲାଗୁଛି। ସନ୍ଧ୍ୟାବେଳେ ଟାଇମ୍, ସବୁ ମିଶେ ତାଙ୍କ ଫ୍ରେଣ୍ଡ ସାଥିରେ ଆସନ୍ତି, ତାଙ୍କ ଫ୍ୟାମିଲି ସାଥିରେ ଆସନ୍ତି, ଏଭଳିଆ ସବୁ ଆସନ୍ତି, ମସ୍ତ ଲାଗୁଛି, ବଢ଼ିଆ ଲାଗୁଛି।
ଆସ। ଲାଇଟ୍ଟା ଡିଜାଇନଟା ଆମ୍ବେଦକର ଷ୍ଟାଚ୍ୟୁ ଗୋଟେ ଅଛି। ହଁ, ଦେଢ଼ ଘଣ୍ଟା ଖଣ୍ଡେ ଆମେ ଭିତରେ ବୁଲିଲୁ, ଖରା ବି ଉଲେଇଲାଣି, ବଢ଼ିଆ ଟାଇମ୍ ପାସ୍ ଲାଗିଲା। ପାର୍କ ଥିଲା, ଗଛପତ୍ର ଥିଲା, ଘାସ ଥିଲା, ଘାସ ପଡ଼ିଆ, ୱାଟର ସ୍ପ୍ରେ ଫାଉଣ୍ଟେନ୍ ଥିଲା। ବୁଲାବୁଲି କଲୁ, ଟିକେ ବସିଲୁ, ଟିକେ ଟାଇମ୍ ସ୍ପେଣ୍ଡ କଲୁ ଆଉ ଭଲ ଲାଗିଲା। ଆଉ ଏବେ ଏକ୍ଜିଟ୍ କରୁଛୁ। ଏକ୍ଜିଟ୍ କରତେ କି ନାଇଁ, ରୋଡ଼ ସେପାର ହାଇଦ୍ରାବାଦର ଯେଉଁଟା ଫେମସ୍, ସମସ୍ତେ ଜାଣିଥିବେ, ହୁସେନ ସାଗର ଅଛି। ଆଉ ସେଇଠିକି ଯିମୁ ଆଉ ସେଇଟା ବି ଟିକେ ଭିଡ଼ିଓ ଦେଖେଇଦେବି ଆପଣମାନେ ସମସ୍ତଙ୍କୁ। ତ ଏବେ ଆମେ ଷ୍ଟେପ୍ସ ଓହ୍ଲାଉଛୁ ଆଉ ଏବେ ଆମେ ବାହାରେ ଯାଉଛୁ। ଏକ୍ଜିଟ୍ ହେଉଛନ୍ତି, ଆମେ ଏବେ ଏକ୍ଜିଟ୍ ହେଇଯିବୁ।